କୋଟି ଦେବା ଦେବତାଙ୍କୁ ପ୍ରଣାମ କରି ଏବଂ ସବୁ ବାବାଙ୍କ ଠାରୁ ଆଶୀର୍ବାଦ ନେଇ ମୁଁ ଆଜି ଅସଲ କଥା ଆରମ୍ଭ କରିବା ପାଇଁ ଚାହେଁ, ଯେଉଁ ଅସଲ କଥାରେ ଆପଣ ବାବାମାନଙ୍କର ଅସଲ ଜୀବନ କଥା ଜାଣିପାରିବେ ଏବଂ ବାବା ହେବା କିପରି ସବୁଠାରୁ ବଡ଼ ବ୍ୟବସାୟ ଏବଂ ବେପାରର କାହାଣୀ, ସେ କାହାଣୀ ବି ମୁଁ ଆପଣଙ୍କ ନିକଟରେ ରଖିବି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନ୍ୟୁଜ୍ 18 ଓଡ଼ିଆ ଯେଉଁ ଦର୍ଶକମାନେ ଦେଖନ୍ତି କିମ୍ବା ସୋସିଆଲ ମିଡିଆରେ ଯେଉଁମାନେ ଦେଖନ୍ତି, ସେମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ଯେ ଆପଣ ବାବାମାନଙ୍କୁ ବିଶ୍ୱାସ କରନ୍ତି କି? ହେଇପାରେ ଅନେକ ବାବା ଅଛନ୍ତି ଯେଉଁମାନଙ୍କୁ ଆପଣ ବିଶ୍ୱାସ କରନ୍ତି ଏବଂ କୁହାଯାଏ ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର, କୌଣସି ତର୍କର ଆବଶ୍ୟକତା ନାହିଁ। ତେବେ ଏହି ସମୟରେ ବାବାମାନଙ୍କୁ ଯଦି ଆପଣ ବିଶ୍ୱାସ କରନ୍ତି ତାହେଲେ ଆପଣ ହଁ ଲେଖିପାରିବେ ଉତ୍ତରରେ, ଯଦି କରନ୍ତି ନାହିଁ ତାହେଲେ ଆପଣ ନା ଲେଖିପାରିବେ ଏବଂ ତାର ରିଜନ ମଧ୍ୟ ଦେଇପାରିବେ। ଏହା ଆପଣଙ୍କ ପାଇଁ ପ୍ରଶ୍ନ। ତା ପରବର୍ତ୍ତୀ ପ୍ରସଙ୍ଗ ଆଡ଼କୁ ଯିବି, କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଆଜି ରାଜ୍ୟରେ ଯେଉଁ ଦୁଇଟି ଘଟଣା ଘଟିଛି ତାହା ଆପଣ ପ୍ରଥମେ ଜାଣିବା ଦରକାର, ବାବାମାନଙ୍କର କାହାଣୀ ଶୁଣିବା ଦରକାର, ବାବାମାନଙ୍କର କାରସାଦି ବିଷୟରେ ମଧ୍ୟ ସବୁ ସୂଚନା ରଖିଥିବା ଦରକାର, ତାହେଲେ ଯାଇ ଆପଣ ବିଶ୍ୱାସରେ ହରିତ ପାଇପାରିବେ, ଟିକିଏ ତର୍କ କରି ସତ ଏବଂ ମିଛକୁ ବି ଜାଣିପାରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗେରୁଆ ବସ୍ତ୍ରରେ ଯେଉଁ ବାବା ଜଣଙ୍କୁ ଆପଣ ଦେଖୁଛନ୍ତି, ଭାରି ସିଧା ସାଧା ଲାଗୁଛନ୍ତି, ଭାରି ଦୟାଳୁ ଲାଗୁଛନ୍ତି, ଭକ୍ତ ବତ୍ସଳ ଲାଗୁଛନ୍ତି, ହଜାର ହଜାର ଭକ୍ତ ଏଇ ବାବାଙ୍କର। ଏଇ ବାବା ଜଣଙ୍କ ଯେଉଁ କାରସାଦି କରିଛନ୍ତି, ସେଇ କାରସାଦିକୁ ନେଇ ଚର୍ଚ୍ଚା ଜୋର ଦର୍ଶକ ବନ୍ଧୁ। ଏବଂ ମୁଁ ଗୋଟିଏ ପ୍ରଶ୍ନ ପଚାରିଦେବା ପାଇଁ ଚାହିଁବି ଯେ ଅନେକ ଲୋକ କହିପାରନ୍ତି ଯେ ବାବାଙ୍କର କୌଣସି ଭୁଲ ନାହିଁ, ବାବାଙ୍କୁ ଫସା ଯାଉଛି। ଜଣେ ବାବାଙ୍କୁ ଜଣେ ଭକ୍ତ କାହିଁକି ଫସେଇବ? ଜଣେ ଭକ୍ତ ଜଣେ ବାବାଙ୍କୁ ଈର୍ଷା କାହିଁକି କରିବ? ବାବା ତାଙ୍କୁ ଫେଭର ମାଗିଥିଲେ କି? ବାବା ଏଇ ସ୍ଥାନରେ ଭକ୍ତଙ୍କୁ କୌଣସି ପ୍ରକାର ଖରାପ ବ୍ୟବହାର କରିଥିଲେ କି? ଭକ୍ତ ଜଣଙ୍କ ସିଧା କହିଲେ ବାବା ଦୁଷ୍କର୍ମ କରିଛନ୍ତି, ଘରେ ପଶିକିରି କରିଛନ୍ତି, ବଡ଼ ଅଭିଯୋଗ ଆଣିଲେ। ବାବାଙ୍କ ନାଁରେ ଏଇ ଅଭିଯୋଗ ଟିକିଏ ଓଲଟା ପାଲଟା ଲାଗୁଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ବାବା ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ନିଜକୁ ଇସ୍କନ ସହିତ ସମ୍ପର୍କିତ ବୋଲି କହୁଥିଲେ। ଇସ୍କନ କିନ୍ତୁ ସିଧା ସିଧା ଆଜି କହିଦେଇଛି ଯେ ବାବାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ପ୍ରବଚନ ଦେଉଥିଲେ, ଲୋକମାନଙ୍କର ଭଲ ଚିନ୍ତା କରୁଥିଲେ, ଭଗବାନଙ୍କର ଏକ ସ୍ୱରୂପ ବୋଲି ନିଜକୁ କହୁଥିଲେ, ଅନେକ ଭକ୍ତଙ୍କର ଦୁଃଖକୁ ସେ ହରି ନେଉଥିଲେ। କିନ୍ତୁ ଏଇ ଦୁଃଖ ହରଣ ଭିତରେ ବାବୁ ଅନେକ ମହିଳାଙ୍କୁ ମଧ୍ୟ ହରଣ କରିଛନ୍ତି। ଏଇ ବାବା ଜଣଙ୍କ ଅନେକ ମହିଳାଙ୍କୁ ଭଲ ବି ପାଇଛନ୍ତି, କୌଣସି ଭୁଲ ନାହିଁ। ହିନ୍ଦୁ ଧର୍ମରେ ଅନେକ ପ୍ରକାର କଥା ରହିଛି, କିନ୍ତୁ ତାରି ମଧ୍ୟରେ ଏଇ ବାବା ଜଣଙ୍କ ଯଦି ବିବାହ କରିଦେଇଥାନ୍ତେ ଏବଂ ତାପରେ ବାବା ହେଇଥାନ୍ତେ ତାହେଲେ କେହି କିଛି କହିନଥାନ୍ତେ। କିନ୍ତୁ ବିବାହ ନ କରି ନିଜକୁ ବ୍ରହ୍ମଚାର୍ଯ୍ୟ କହି ସମସ୍ତଙ୍କର ଦୁଃଖ ଦୂର କରୁଥିବାର କଥା କହି ଯଦି ପଲଙ୍କ ସେବା କରିବେ, ଦୁଷ୍କର୍ମ ଭଳି ଅଭିଯୋଗ ତାଙ୍କ ନାଁରେ ଆସିବ, ଦ୍ୱନ୍ଦ୍ୱ ଆସିବ। ଆପଣ ଯେତେବେଳେ ଗେରୁଆ ବସ୍ତ୍ର ପିନ୍ଧନ୍ତି, ଆପଣ ହିନ୍ଦୁ ଧର୍ମ ସହିତ ସମ୍ପର୍କିତ ବୋଲି କୁହନ୍ତି, ଆପଣ ଜଗନ୍ନାଥଙ୍କର ଭକ୍ତ କହି ନିଜକୁ ଜଗନ୍ନାଥ କହିଦିଅନ୍ତି, ଆପଣ କୃଷ୍ଣଙ୍କର ଭକ୍ତ କହି ଆପଣଙ୍କୁ କୃଷ୍ଣ ବୋଲି କହିଦିଅନ୍ତି। ଭକ୍ତ ଆପଣଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରେ, କିନ୍ତୁ ସେଇ ବିଶ୍ୱାସ ଯେତେବେଳେ ବିଷ ପାଲଟେ, ସେଇ ସମୟରେ ବାବାମାନଙ୍କର ମୁଖା ଖୋଲିଯାଏ। ସରଳ ଲୋକମାନଙ୍କୁ ନିଜର ଜାଲରେ ପକାଇ ତାଙ୍କୁ ଶୋଷଣ କରିବାର ଯେଉଁ ଷଡ଼ଯନ୍ତ୍ର ବାବାମାନେ ଯୁଗେ ଯୁଗେ କରି ଆସିଛନ୍ତି, ଅନେକ ସମୟରେ କରି ଆସିଛନ୍ତି, ତାଙ୍କୁ ଆମେ ଅନେକ ସମୟରେ ନିନ୍ଦା କରିବୁ। ଆମେ ଏଠି କୌଣସି ବାବାଙ୍କୁ ଅପମାନିତ କରିବା ପାଇଁ ଚାହୁଁନାହୁଁ, କିନ୍ତୁ ବାବାମାନଙ୍କ ନାଁରେ ଯଦି ଏମିତି ଅଭିଯୋଗ ଆସିବ ତାହେଲେ ଏ ଖବର ଆମେ ଦେଖେଇବୁ, କାରଣ ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଟନ୍ତି। ଏ ସତ ଯଦି ସାମ୍ନାକୁ ନ ଆସେ ତାହେଲେ ଏଇ ବାବାମାନେ ଏମିତି ହଜାର ହଜାର ଲୋକଙ୍କୁ, ହଜାର ହଜାର ମହିଳାଙ୍କୁ ଶୋଷଣ କରୁଥିବେ, ସରଳ ବିଶ୍ୱାସୀ ଲୋକମାନଙ୍କୁ ଶୋଷଣ ଏବଂ ହରଣ କରି ନିଜର ଫାଇଦା ନେଉଥିବେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରି ନିଜକୁ ବାବା ବୋଲି କହି ବଡ଼ ସାମ୍ରାଜ୍ୟ ତିଆରି କରୁଥିବେ। ବାବାଙ୍କର ଏଇ ସାମ୍ରାଜ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ନିଜକୁ ଭଗବାନଙ୍କର ଭକ୍ତ କହୁଥିଲେ ସତ, କିନ୍ତୁ ଅନେକ ଭକ୍ତ ତାଙ୍କୁ ଭଗବାନ ମାନି ଯାଇଥିଲେ ଏବଂ ଭଗବାନ ବୋଲି କହୁଥିବା ଏଇ ବାବା ଜଣକ କେମିତି ଜଣେ ମହିଳାଙ୍କୁ ଶୋଷିତ କରିଛନ୍ତି, କେମିତି ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି, ତାର ଅଭିଯୋଗ ସାମ୍ନାକୁ ଆସୁଛି। ଯଦି ଅଭିଯୋଗ ପ୍ରମାଣିତ ହୁଏ ତାହେଲେ ବାବାମାନଙ୍କ ଉପରେ ବିଶ୍ୱାସ ସମ୍ପୂର୍ଣ୍ଣ ହଟିଯାଇପାରେ। ତା ପରବର୍ତ୍ତୀ ଭିଜୁଆଲ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାରଥୀ ଆଗ ଏବଂ କୃଷ୍ଣ ପଛ କି?
ଗତକାଲି ଜନ୍ମାଷ୍ଟମୀ ଥିଲା, ଆଜି ବି ଅନେକ ସ୍ଥାନରେ ଜନ୍ମାଷ୍ଟମୀ କରାଯାଉଛି। ଜନ୍ମାଷ୍ଟମୀ ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଶ୍ରୀକୃଷ୍ଣ ଏଇ ଦିନ ଜନ୍ମ ହେଇଥିଲେ। କାରାଗାରରେ ଶ୍ରୀକୃଷ୍ଣ ଯେଉଁ ଜନ୍ମ ହେଇଥିଲେ, ସେଇ ଦିନକୁ ଜନ୍ମାଷ୍ଟମୀ ରୂପରେ ପାଳନ କରାଯାଏ। କିନ୍ତୁ ଭଦ୍ରକରେ ଯେଉଁ ପ୍ରକାରର ଘଟଣା ଘଟିଛି, ତା ଆମକୁ ମଧ୍ୟ ଦୁଃଖିତ କରିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦେଖନ୍ତୁ ସେଇ ଭିଜୁଆଲକୁ, ଯେଉଁ ଭିଜୁଆଲରେ ଆପଣ ସ୍ପଷ୍ଟ ରୂପରେ ଦେଖିପାରୁଥିବେ ଯେ ସାରଥୀ ବାବାଙ୍କ ମୁଣ୍ଡରେ ସପ୍ତ ଫେଣୀ ରହିଛନ୍ତି, ଅର୍ଥାତ୍ ସେ ସ୍ୱୟଂ ବିଷ୍ଣୁ। ବିଷ୍ଣୁଙ୍କ ମୁଣ୍ଡରେ ଯେମିତି ସପ୍ତ ଫେଣୀ ରହେ, ସାରଥୀଙ୍କ ମୁଣ୍ଡରେ ସପ୍ତ ଫେଣୀ ରହିଛନ୍ତି। ମଝି ଷ୍ଟେଜରେ ବା ମଝି ଜାଗାରେ ସାରଥୀ ବାବା ଶ୍ରୀକୃଷ୍ଣଙ୍କୁ ରଖାଯାଇଛି ଟିକେ ସନ୍ତୁଷ୍ଟ କରିଦେବା ପାଇଁ। ଶ୍ରୀକୃଷ୍ଣ ଖରାପ ଭାବିବେ ଯଦି ନ ରଖାଯାଏ, କେବଳ ସାରଥୀ ବାବାଙ୍କୁ ଯଦି ରଖାଯାଏ। ସମାନ ଘଟଣା ଘଟିଛି। ଟିଭି ସ୍କ୍ରିନରେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ସାରଥୀ ବାବାଙ୍କ ପାଇଁ ଯଜ୍ଞ ହେଉଛି। ସାରଥୀ ବାବାଙ୍କ ପାଇଁ ଭକ୍ତମାନେ କୋଉ ପ୍ରକାରର ଦୃଶ୍ୟ କରୁଛନ୍ତି ଆପଣ ଦେଖିପାରୁଛନ୍ତି। ଭକ୍ତମାନେ ତ ପ୍ରତିକ୍ରିୟା ବି ଦେଇଛନ୍ତି। ମୁଁ ଭକ୍ତମାନଙ୍କର ପ୍ରତିକ୍ରିୟାକୁ ସମ୍ମାନ ଦେବି, କିନ୍ତୁ ସେମାନେ କହିଛନ୍ତି ଯେ ଆପଣମାନଙ୍କ ପାଇଁ ବା ଗଣମାଧ୍ୟମ ପ୍ରତିନିଧି ପାଇଁ ସେ ବାବା ହେଇପାରନ୍ତି, ଆମ ପାଇଁ ତ ସ୍ୱୟଂ ପ୍ରଭୁ, ଆମେ କାହାକୁ ବି ପ୍ରଭୁ ମାନିପାରିବୁ। କିନ୍ତୁ ଅନେକ ସମୟରେ ଅନ୍ଧବିଶ୍ୱାସ ମଧ୍ୟରେ ପଶି ଯାଇଥିବା ସାଧାରଣ ଜନତା ଜାଣିପାରନ୍ତି ନାହିଁ ଯେ ସେମାନେ ପ୍ରକାରାନ୍ତରେ କେତେ ବଡ଼ ଭୁଲ କରିଦେଇଥାନ୍ତି। ସତରେ କ'ଣ ଏ ଦୃଶ୍ୟ ଆପଣଙ୍କୁ ସଠିକ ଲାଗୁଛି? ଜନତା ହିଁ ତାର ଉତ୍ତର ଦେଇପାରେ। ମୁଁ ଯଦି ଭୁଲ, ତେବେ ମୋ ଭୁଲକୁ ଆପଣ ସଂଶୋଧନ କରିପାରନ୍ତି। ପୂଜା କରିବା, ଯଜ୍ଞ କରିବା, ଭଗବାନଙ୍କ ନାଁରେ ସେବା କରିବାରେ କୌଣସି ପ୍ରକାରର ଭୁଲ ନାହିଁ। କିନ୍ତୁ ପୂଜା କରିବା ସମୟରେ କୃଷ୍ଣଙ୍କୁ ସାଇଡରେ ରଖି, କୃଷ୍ଣଙ୍କୁ ପାଖରେ ରଖି ସାରଥୀ ବାବାଙ୍କ ମୁଣ୍ଡରେ ସପ୍ତଫେଣୀ ଲଗେଇ ଦେଇ ସାରଥୀ ବାବାଙ୍କୁ ସ୍ୱୟଂ ଜଗନ୍ନାଥ ବିଷ୍ଣୁଙ୍କର ଅବତାର କହିବା କେତେ ଠିକ, ତାକୁ ନେଇ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ଆସିବ। ସାରଥୀ ବାବାଙ୍କୁ ନେଇ ଅନେକ ଅଭିଯୋଗ ରହିଛି, ଯେଉଁ ଅଭିଯୋଗକୁ ନେଇକରି ଆପଣ ଅନେକ କାହାଣୀ ମଧ୍ୟ ଦେଖିଛନ୍ତି, ଅନେକ ଷ୍ଟୋରି ଦେଖିଛନ୍ତି। ଏବେ ମଧ୍ୟ ସେ ଜେଲରେ ରହିଥିବା ପରେ ବାହାରକୁ ଆସିଛନ୍ତି, ସେ କିନ୍ତୁ ବାରିମୂଳ ଯାଇପାରିବେ ନାହିଁ, ଏ କଥା ମଧ୍ୟ କୁହାଯାଇଛି। ବେଶୀ ଲୋକଙ୍କୁ ନେଇ ପ୍ରବଚନ ଦେଇପାରିବେ ନାହିଁ କିମ୍ବା ନିଜର କଥା କହିପାରିବେ ନାହିଁ, ସେଇ କଥା କୁହାଯାଉଛି। ସାରଥୀ ବାବା ହେଉଛନ୍ତି ସେଇ ବାବା ଯିଏ ପାଦରୁ ମହୁ ତିଆରି କରୁଥିଲେ, ଯିଏ ହାତରୁ ବିଭୂତି ତିଆରି କରୁଥିଲେ, ଯିଏ ପୁରୀରେ ରଥଯାତ୍ରା କରୁଥିଲେ, ଯିଏ ତୁଳସୀ ଉପରେ ଚାଲି ଯାଉଥିଲେ। ସେଇ ସାରଥୀ ବାବାଙ୍କୁ ଭକ୍ତମାନେ କିପରି ଭକ୍ତି କରୁଛନ୍ତି ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, କେଉଁ ବାବାକୁ ଆପଣମାନେ ବିଶ୍ୱାସ କରିବେ, ଏହି ପ୍ରଶ୍ନ ଯଦି ପଚରାଯାଏ, ଏହି ପ୍ରଶ୍ନ ଗୁଡ଼ିକ ଅବାନ୍ତର ଲାଗିପାରେ, କିନ୍ତୁ କୋଉ ବାବାଙ୍କୁ ବିଶ୍ୱାସ କରିବେ ଏବଂ କୋଉ ବାବାଙ୍କୁ ବିଶ୍ୱାସ କରିବେ ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଆସାରାମ ବାପୁଙ୍କୁ ଆପଣ ଦେଖିପାରୁଛନ୍ତି, ରାମ ରହିମକୁ ଦେଖିପାରୁଛନ୍ତି, ଆଉ ଜଣେ ବାବାଙ୍କୁ ଦେଖିପାରୁଛନ୍ତି ଯାହାଙ୍କର ଭିଡିଓ ଭାଇରାଲ ହେଇଥିଲା। ଏବେ ସେ ସୋସିଆଲ ମିଡିଆରେ କହୁଛନ୍ତି ଯେ ମୁଁ ସନାତନ ଧର୍ମର ଗୋଟିଏ ଆଇଲ୍ୟାଣ୍ଡ ତିଆରି କରିଛି, ଯେଉଁ ଆଇଲ୍ୟାଣ୍ଡରେ ନିଜର କରେନ୍ସି ଚଲେଇବି। ଏଇ ବାବାମାନେ ଏତେ ପ୍ରଚାରିତ କେମିତି ହୁଅନ୍ତି? ଏଇ ବାବାମାନେ ଏତେ ଟଙ୍କା ଆଣନ୍ତି କେମିତି? ଏଇ ବାବାମାନେ ଏତେ ଶୋଷଣ କେମିତି କରନ୍ତି ଏବଂ ଜନତା କିପରି ତାଙ୍କ ଦ୍ୱାରା ଶୋଷି ହୁଅନ୍ତି? ମହିଳାଙ୍କୁ ଏମାନେ ନିର୍ଯାତନା ଦିଅନ୍ତି, ଭକ୍ତ ନାଁରେ ମହିଳାମାନଙ୍କୁ ଶୋଷଣ କରନ୍ତି ଏବଂ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବା ପରେ ବାବାମାନେ ବଦନାମ ହେଇଛନ୍ତି। କିନ୍ତୁ ବାବାମାନେ କେମିତି ଲୋକମାନଙ୍କୁ ନିଜର ଭରସାରେ ପକାନ୍ତି, କେମିତି ନିଜର କଥା କହି ଲୋକମାନଙ୍କୁ ଭକୁଆ ବନାନ୍ତି, ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, କାହିଁକି ବଢୁଛି ବାବାଙ୍କ ପ୍ରତି ବିଶ୍ୱାସ, ମୁଁ ପ୍ରଥମେ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି। ସାରା ଦେଶର ଯଦି କଥା କହିବା, ଭାରତରେ ପ୍ରାୟ 60%ରୁ ଅଧିକ ଲୋକ ମାନସିକ ସ୍ତରରେ ସୁସ୍ଥ ନାହାନ୍ତି। ତାଙ୍କ ଜୀବନରେ ଅଶାନ୍ତି ରହିଛି, ତାଙ୍କ ଜୀବନରେ ଅନେକ ଅଘଟଣ ଘଟିଛି, ତାଙ୍କ ଜୀବନରେ ସେମାନେ ଶାନ୍ତି ପାଇପାରୁନାହାନ୍ତି। କିଏ ପାରିବାରିକ ଅଶାନ୍ତିରେ ରହିଛି, କିଏ ନିଜର ଟଙ୍କା ପଇସା ପାଇଁ ଅଶାନ୍ତିରେ ରହିଛି, କିଏ ନିଜର ଜୀବନରେ ରୋଗ ପାଇଁ ଅଶାନ୍ତି ରହିଛି। ଏହି ଅଶାନ୍ତି ଜୀବନରେ ସାମାନ୍ୟ ଶାନ୍ତି ପାଇବା ପାଇଁ ବାବାଙ୍କର ଭରସା ନିଅନ୍ତି। ଏମାନେ ବାବାଙ୍କୁ ଭରସା କରନ୍ତି। ବିଭିନ୍ନ ବାବାମାନେ ଏହି ଦୁର୍ବଳତାର ଆଳ ଦେଖାଇ ଅନେକ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରନ୍ତି। ଛୋଟ ଛୋଟ କଥା କହି, ଛୋଟ ଛୋଟ ଟ୍ରିକ୍ କରି, ଛୋଟ ଛୋଟ ବିଭିନ୍ନ କାର୍ଯ୍ୟ କରି ସେମାନଙ୍କୁ ବିଶ୍ୱାସ ଜନ୍ମାନ୍ତି ଯେ ମୁଁ ଆପଣଙ୍କ ଜୀବନକୁ ଆସିଯିବା ପରେ ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯାଇଛି, ଆପଣଙ୍କର ରୋଗ ଭଲ ହୋଇଯାଇଛି, ଆପଣଙ୍କ ଜୀବନରେ ଶାନ୍ତି ଆସିଛି। ଏମାନେ ହିପ୍ନୋଟାଇଜ୍ ଯେଉଁ ଶବ୍ଦ ରହିଛି, ସେଇ ଶବ୍ଦର ବ୍ୟବହାର କରନ୍ତି। କେମିତି ବ୍ୟବହାର କରନ୍ତି? ହିପ୍ନୋଟାଇଜ, ଅର୍ଥାତ୍ ଆପଣଙ୍କୁ ଆପଣ ଏମିତି କରିବେ ଯେ ଲୋକେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଲୋକଙ୍କ ସାଇକୋଲୋଜି ବା ମାନସିକ ଅବସ୍ଥା ସହିତ ବାବାମାନେ ଖେଳନ୍ତି ଏବଂ ସେମାନଙ୍କ ବିଶ୍ୱାସ ଜନ୍ମେଇବା ପାଇଁ ସୃଷ୍ଟି କରନ୍ତି ଯେ ଆପଣଙ୍କୁ ମୋକ୍ଷ ପ୍ରାପ୍ତି ଆମେ କରେଇବୁ, ଆମ ପାଖକୁ ଆସିଲେ ଆପଣ ଧନବାନ ହେବେ, ଆପଣମାନେ ଲାଭବାନ ହେବେ, ଆପଣଙ୍କ ଘରର ଅବସ୍ଥା ପରିବର୍ତ୍ତନ ହେଇଯିବ, ଆପଣଙ୍କ ଜୀବନରୁ ରୋଗ ପଳେଇବ, ଆପଣ ଆମ କଥା ରହିବା ଦ୍ୱାରା, କଥା ଶୁଣିବା ଦ୍ୱାରା ଭଗବାନଙ୍କ ନିକଟତର ହେବେ। ଏବଂ କୁହାଯାଏ ଗୋଟିଏ ଇନଫ୍ଲୁଏନ୍ସିଆଲ ବ୍ୟକ୍ତି ଯେତେବେଳେ ଭଲ କଥା କହି ଜଣକୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ଅନେକ ତାଙ୍କ ଦ୍ୱାରା ଆକର୍ଷିତ ହୁଅନ୍ତି। ଦେଶରେ ପ୍ରାୟ 20% ଜନତା ଲୋକଙ୍କର ମିଠା କଥାରେ ଆକର୍ଷିତ ହୁଅନ୍ତି, ବିଶ୍ୱାସ କରିଯାଆନ୍ତି। ଆମେ ଅନେକ ବାବାଙ୍କୁ ଏଇ ମଧ୍ୟରେ ସାମିଲ କରୁନାହୁଁ। ଅନେକ ବାବା ଅଛନ୍ତି ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁମାନେ ଭଲ ରାହା ଦେଖାଉଛନ୍ତି ଏବଂ ସେଇ ରାସ୍ତାରେ ଅନେକ ଲୋକ ଯାଉଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ କିଏ ଭଲ କିମ୍ବା କିଏ ଖରାପ, ତା ଆପଣଙ୍କର ବୁଦ୍ଧି ବୃତ୍ତି ଉପରେ ନିର୍ଭର କରେ। ଭାରତରେ ମାନସିକ ଅବସ୍ଥା ଲୋକମାନଙ୍କର ବେଶୀ ଭଲ ନାହିଁ, ଲୋକ ଶାନ୍ତିରେ ନାହାନ୍ତି, ଲୋକଙ୍କ ପାଖରେ ଗରିବୀ ରହିଛି ଏବଂ ଅନେକ ରାଜନେତା ଏବଂ ବଡ଼ ବଡ଼